ଏଠି ପାରଦ ଶିବଲିଙ୍ଗ, ଯେଉଁଟାକି ଉପରୋକ୍ତ ସମସ୍ତେ ଯିବା ଅସମ୍ଭବ ହେଉଛି, ତେଣୁ ଲୋକମାନଙ୍କର ସୁବିଧା ପାଇଁ ଏଇଠି ବା ପୂଜାରୀ ମହାଶୟ ତ କହୁଥିଲେ ଯେ ଜଣେ ଭକ୍ତ ଏଠି ଦାନ କରିଛନ୍ତି ପାରଦ ଶିବଲିଙ୍ଗ, ମନୋଜ କୁମାର ପାତ୍ର, ଯିଏକି ତାଙ୍କ ଘର କୁକୁଡ଼ାଖଣ୍ଡି, ଆଉ ତାଙ୍କର ଗୋଟେ ମାନସିକ ଥିଲା। ଏଇଟା ଯୋଧପୁରରୁ ସେଇ ପାରଦ ଶିବଲିଙ୍ଗ ଆସିଛି, ଏଇଠି ସ୍ଥାପନ ହେଇଛି। ସମସ୍ତଙ୍କ ତ ଯାଇପାରିବେନି, ବହୁତ ପାହାଚ। କାରଣ ମୁଁ ପଚାରି ବୁଝୁଥିଲି, କିଏ କହୁଛି 999, କିଏ କହୁଛି 1099, କିଏ କହୁଛି 1199, ସେଇଟା ଜଣେ ବି କହିଲେ ଯେ 1399। ତ ପାଖାପାଖି ଆପ୍ରୋକ୍ସିମେଟଲି ଆପଣ ଧରି ନିଅନ୍ତୁ 1000 ଏବଭ ପାହାଚ। ଆଉ ଏଇ ସିଡ଼ି ଦେଇକି ଚଢ଼ିବାକୁ ପଡ଼ିବ। ବହୁତ ଟଫ୍ ଅଛି, ବହୁତ ଟଫ୍ ଅଛି। କିନ୍ତୁ ମୋର ଟାର୍ଗେଟ୍ ଅଛି ବାବାଙ୍କର ଆଜି ଦର୍ଶନ ହେବ, ଯେମିତି ବି ହଉ, ଯେତେ ବି କଷ୍ଟ ହଉ, ଯିବି ଆଉ ବାବାଙ୍କୁ ଆଜି ଦର୍ଶନ କରିବି। ହଉ ବାପା, ଆପଣଙ୍କ ଆଶୀର୍ବାଦରୁ ଯେମିତି ଦର୍ଶନ କରିକି ଆସିବୁ। ଆଜ୍ଞା।
ଏଇଟା ଆସିଲେ ଏଇଠୁ ଆଉ 1000।
ଏଇଠୁ ଆମେ 90 ପାହାଚ ଆସିଲୁ।
ଏଇ ଇଲେକ୍ଟ୍ରିକ୍ ପୋଲଠୁ ତଳକୁ 90।
90, ସେଇଠୁ 90, ଏଇଠୁ ତାହେଲେ 1000 ପାହାଚ। ଆଚ୍ଛା ହଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ।
ପ୍ରଭୁଙ୍କର ଆଶୀର୍ବାଦ ଆଜି ନାଇଁ କଣ?
ଆଜ୍ଞା। ଏମିତି ଏମିତି ବୁଲି ବୁଲି ଯାଆନ୍ତୁ, ଏମିତି ସିଧା ଗଲେ ଚଢ଼ି ପାରିବେନି, ଏମିତି ଯାଆନ୍ତୁ ଚଢ଼ି ପାରିବେ। ଏମିତି ବୁଲି ବୁଲି ଗଲେ ଆପଣ ଚଢ଼ିବା ପାଇଁ ସୁବିଧା ହେବ। ଯାହା ମୋ ସାଙ୍ଗରେ ଅଛନ୍ତି ଜଣେ ବୟସ୍କ ଲୋକ। ବାପା, ଆପଣଙ୍କର ଏଜ୍ କେତେ?
ହବ 57।
ଆପଣ 57?
ହଁ।
ଯାହା ହଉ, ମୁଁ ଯିବାର ଦେଖିକି ବାପା ବି କହିଲେ ଯିବେ। ମୁଁ କହିଲି ଚାଲନ୍ତୁ, ମୁଁ ଏକୁଟିଆ ଯିବି, ମୋତେ ଭଲ ଲାଗିବନି, ଚାଲନ୍ତୁ ଯିବା। ବାପା, ଆପଣଙ୍କର ଘର କୋଉଠି?
ଆସ୍କା ପଙ୍କଳବାଡ଼ି।
ଆସ୍କା ପଙ୍କଳବାଡ଼ି। ଆମ ନିଜ ଘର ତ କାଦପଡ଼ା ବାଲିପଥର ପାଖରେ। ମୋ ମାମୁଁ ଘର ଏଇ ନିମୁଣ୍ଡିଆ।
ନିମୁଣ୍ଡିଆ।
ହଁ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ବହୁତ ଇଚ୍ଛା ଥିଲା ଆଗରୁ ଆସିବା ପାଇଁ, କିନ୍ତୁ ସୁବିଧା ହେଉନଥିଲା। ବହୁତ ଟଫ୍। ଯିବି କିନ୍ତୁ ବାପାଙ୍କ ଦର୍ଶନ କରି ଆସିବି। ପୁରା ରେଡ଼ି। ଏଠି ବସିବା ପାଇଁ ଜାଗା ଅଛି, ଏଠି ରେଷ୍ଟ ନେଇ।
ବସ ପାଦ ଯିବା।
ତ ଏଇଟା ହେଉଛି ଆଉଜା, ଯେଉଁଟାକି ବାବା, ହଁ, ଏ ପଥରଟା ଗୋଟେ ତ ତଳେ ଗୋଟେ ଥିଲା, ଏଇଟା ହେଉଛି ଦ୍ୱିତୀୟ ଆଉଜା। ମାନେ ବାବା ମହାଦେବ ଏଇଠି ଆସିକିରି ବସିଥିଲେ।
ବସିଥିଲେ।
ଏଇ ଯାଏଁ ବଡ଼ ଭଲ ସିଡ଼ି ଅଛି, କିନ୍ତୁ ଏଇଠି ରେଷ୍ଟ ନେବା ପାଇଁ ମଧ୍ୟ ଗୋଟେ ବରଗଛଟା ଅଛି। ଆଉ ଏଇଠୁ ପୁରା ସିଡ଼ି ପୁରା ଖତରନାକ, ଏଇ ସିଡ଼ିରେ ଯିବାକୁ ପଡ଼ିବ। ଚାଲ, 1000 ପାହାଚ ଟୋଟାଲ। ଆଉ ମାସ୍କ ପିନ୍ଧି ହବନି, ଆଉ ମାସ୍କ ପିନ୍ଧି ହବନି, ଝାଳ ବାହାରିଲାଣି ପ୍ରବଳ। ଓ ବାପା, ଆପଣ ନ ଆସିଥିଲେ ବି ମୁଁ ଏକା ଆସିଥାନ୍ତି, କିନ୍ତୁ ବାବା କହିଲେ ନା, ତୋତେ ଜଣକୁ ଦଉଛି, ତୁ ଯା।
ବାବାଙ୍କର ଇଚ୍ଛା।
ହଁ।
ଆମେ କଣ ମାନେ ସେ ଆସିଲି, ସେ ଗାଁରୁ ପଳେଇବି ବୋଲି ବାହାରିଲି।
ଆଜ୍ଞା।
କିନ୍ତୁ ଅଣତିରିଶ ଅଛି ତ ତାଇଁ ଛାଡ଼ିବା ପାଇଁ।
ଓହୋ, ଏତିକି ଯିବାକୁ ପଡ଼ିବ। ହଁ, ବୋଧେ 200 ପାହାଚ ଆସିଥିବ, ଆଉ ଆହୁରି ଅଛି। ବାପା ତ ଆଗରେ, ଆଉ ଚାଲ।
ସେଠି ବାହାର କର।
ହଁ,
ଆକାନି ପୁରା ଲଙ୍ଗା ଗୋଟେ ଦିଶିବ।
ଚାଲ। ସେଟା ଜଗନ୍ନାଥ ମନ୍ଦିର ତିଆରି ହେଉଛି।
ଚାଲ।
ଆଜ୍ଞା, ଚାଲନ୍ତୁ।
କାର୍ତ୍ତିକ ଯିବା ଗଲା ମିଶିକି ମଜା
ବାସ୍, ଯିବା ଆଉ। ଏମିତି ବୁଲି ବୁଲି ବାପା ଯାଆନ୍ତୁ, ସିଧା ଚଢ଼ନ୍ତୁନି। ସିଧା ଚଢ଼ିଲେ ଚଢ଼ି ପାରିବେନି। ଏମିତି ବୁଲି ବୁଲି ଚଢ଼ନ୍ତୁ। ଏମିତି ବୁଲି ବୁଲି ଚଢ଼ିଲେ ଆରାମସେ ଚଢ଼ି ପାରିବେ। ଓ, ଏଠି ତ ଆଉ ଜବରଦସ୍ତ ଭ୍ୟୁ ଆସିଲା। ଉପରେ ଆହୁରି ଭ୍ୟୁ ଆସିବ।
ପୁରା ସବୁ ଜାଗା ଦିଶିଲା।
ପୁରା ଉପରେ ଯିବାକୁ ପଡ଼ିବ। ପୁରା ଧୂଆଁ ଧୂଆଁ। ଏଠିକି ଆମେ ରେଷ୍ଟ ନେଇଯାଇଛୁ, କାରଣ ୱିଦାଉଟ୍ ରେଷ୍ଟରେ ଯାଇପାରିବେନି। ଆଉ ପାଖାପାଖି ଆମେ 200-300 ଆସିଥିବା ପାହାଚ, 200-300 ହିଁ ଆସିଥିବା, କେତେ ଆସିବା।
ନାଇଁ, ପଳେଇ ଆସିବାନି। ପାଖରେ ଯାଇକିରି ବାବାଙ୍କ ପାଖରେ ଦର୍ଶନ କରିଦେଲେ ମନଟା ଟିକେ ଶାନ୍ତି ହେଇଯିବ, ବାସ୍।
ଚାଲନ୍ତୁ। ଚାଲନ୍ତୁ।
ନାଇଁ କଣ?
ହଁ।
ତାଙ୍କ ପାଖରେ ଟିକେ ଦର୍ଶନ ହେଇଗଲେ ଆମର ମନଟା ଗୋଟେ ପବିତ୍ର ହେଇଯିବ। ଯାହା ହବା ହେବା ଗଲା। ସେଇ ତମେ ଏକୁଟିଆ ହେଇଥିଲେ ଅଧା ବାଟରୁ ଫେରି ପଳେଇଥାନ୍ତା।
ଏକୁଟିଆ ହେଇଥିଲେ ଯାଇପାରିନଥାନ୍ତି।
ଫେରି।
ଓହ, ପୁରା ଝାଳ ନାଳ ହେଇଗଲୁଣି ଆମେ। ଓହ, ପୁରା ବହୁତ ଟଫ୍ ଅଛି। ଏତିକି ପୁଣି ଚଢ଼ିକି ଯିବାକୁ ପଡ଼ିବ ସେ ଉପରକୁ। ଆହୁରି କେତେ ପାହାଚ ଅଛି। ଆସିଗଲେ ପ୍ରଭୁ। ହେ ବାବା ସିଦ୍ଧେଶ୍ବର, ବାବା ସିଦ୍ଧେଶ୍ବର ମହାଦେବ କି ଜୟ।
ଜୟ। ଆଚ୍ଛା, ଏଇଟା ଏ ଯୋଉ ଏଟାରେ ତ ଆଉ କଣ?
ଜୟ ବାବା ସିଦ୍ଧେଶ୍ବର ମହାଦେବ କି ଜୟ।
ଜୟ।
ବାବା ସିଦ୍ଧେଶ୍ବର ମହାଦେବ କି ଜୟ।
ଜୟ।
ବାବା ସିଦ୍ଧେଶ୍ବର ମହାଦେବ କି ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାବା ସିଦ୍ଧେଶ୍ବର ମହାଦେବଙ୍କ ପୁରା ମନ୍ଦିର ଉପରେ, ଯୋଉଠି ବାବା ସିଦ୍ଧେଶ୍ବର ନିଜେ ଆସି ଏଠି ଆବିର୍ଭାବ ହେଇଥିଲେ।
ଜୟ।
ଯିବା, ଯାହା ହଉ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ପାଖରେ ବହୁତ ଦିନର ମୋର ମାନସିକ ଥିଲା ଯେ ମୁଁ ଏଠି କେମିତି ଆସିବି, ଆଉ ଆଜି ଆସିଯାଇଛି। ଜୟ ବାବା ସିଦ୍ଧେଶ୍ବର ମହାଦେବ କି ଜୟ। ଅବସ୍ଥାରେ ନାହିଁ, କାରଣ ପାହାଚ ଗଣିବା ଏତେ ସହଜ ନୁହଁ, କାରଣ ଆପଣ ନିଜେ ଆସିବେ ନା ପାହାଚ ଗଣିବେ। କିନ୍ତୁ ଯାହା ହଉ ତଥାପି ଆମେ ଆସିଯାଇଛୁ। କେହି ତ ନାହାନ୍ତି, ଆଜି ରବିବାର, କିନ୍ତୁ କାଲି ସୋମବାର। କାଲି ଏଠି ବହୁତ ଭିଡ଼ ହେବ।
କାଲି ଆସିବ।
କାର୍ତ୍ତିକ ମାସ, କାଲି ସୋମବାର ବହୁତ ଭିଡ଼ ହେବ।
ନମୋ ଶିବ ସିଦ୍ଧେଶ୍ୱର, ଓମ୍ ନମୋ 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 ଶିବାୟ, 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 ଓମ୍ ନମୋ ସିଦ୍ଧେଶ୍ୱର, ଓମ୍ ନମୋ ସିଦ୍ଧେଶ୍ୱର, ଓମ୍ ନମୋ ସିଦ୍ଧେଶ୍ୱର, ଓମ୍ ନମୋ ସିଦ୍ଧେଶ୍ୱର, ଓମ୍ ନମୋ ଶିବାୟ, ଓମ୍ ନମୋ।
ବାବା ତ ଏଇଠି ହେଉଛନ୍ତି ବାବା ସିଦ୍ଧେଶ୍ବର ମହାଦେବ, ଯାହାକି ହିଣ୍ଡୋଳ ଗ୍ରାମରେ ଏକ କୁମ୍ଭାର ଘରେ ଥିଲେ।
ଓମ୍ ଶ୍ରୀ ସିଦ୍ଧେଶ୍ୱରାୟ ନମଃ।
ସେଠି ତ ପୂଜାରୀ ମହାଶୟ ଡିଟେଲ୍ସ କହୁଥିଲେ ଯେ ବାବା ଏଠି କେମିତି ଆସିଲେ, କେମିତି ତାଙ୍କ ଘରକୁ ଗଲେ, ତାପରେ ବାବା ଏଠି ପାହାଡ଼ ଉପରେ ଆସି କେମିତି ରହିଲେ।
ଦାନ ଭବ। ଯୋଗ ପୂଜକ କରନ୍ତୁ ତେଜ।
ଭାବନ୍ତୁ, ଏତେ ବଡ଼ ପାହାଡ଼ ଉପରେ ବାବାଙ୍କର ଶିବଲିଙ୍ଗ ଏଠି ଅଛି, ଯୋଉଟାକି ଏ ଉପରକୁ ଆସିବା ବହୁତ କଷ୍ଟ। ପାଖାପାଖି 1000-1200 ପାହାଚ ଚଢ଼ି ଆସିବାକୁ ପଡ଼ିବ। ଆଉ ଏଠି ଲୋକମାନେ ବି ଆସୁଛନ୍ତି, ସେତିକି ବାବାଙ୍କର ଆଶୀର୍ବାଦ ମହିମା ଥିଲେ ହିଁ ଆସିହେବ, ନହେଲେ ଉପରକୁ ଆସିବା ବହୁତ ଟଫ୍। ମୁଁ ଆପଣମାନଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଓଡ଼ିଶାର ବହୁତ ଗୁଡ଼ିଏ ସ୍ଥାନକୁ ଯାଉଛନ୍ତି, ଏମିତି ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ିଏ ସ୍ଥାନକୁ ଯାଉଛନ୍ତି, ବୃଦ୍ଧଖୋଲ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ବଢ଼ିଆ ଜାଗା। ତାପରେ ମୁଁ ରେକମେଣ୍ଡ କରିବି, ଯଦି ଆପଣ ଆସିବେ ସିଦ୍ଧେଶ୍ୱର ଆସନ୍ତୁ। ସିଦ୍ଧେଶ୍ୱର ଗୋଟେ ପାହାଡ଼ ଟ୍ରେକିଂ କରିବାର ଗୋଟେ ବହୁତ ମଜା ରହିବ। ତା ସହିତ ବାବାଙ୍କର ଶିବଲିଙ୍ଗ ଉପରେ ଅଛି, ଯୋଉଟାକି ବାବା ଏଠି ଫୁଟିକି ଆବିର୍ଭାବ ହେଇଛନ୍ତି। ଆଉ ତଳେ ପାରଦ ଶିବଲିଙ୍ଗ, ଯୋଉଟାକି ଓଡ଼ିଶାର ପ୍ରଥମ ଶିବଲିଙ୍ଗ, ପାରଦ ଶିବଲିଙ୍ଗ, ଯୋଉଟାକି ଅଛି ଆମର ତଳେ, ଯୋଉଟା ଆପଣ ଦେଖିଲେ। ଆଉ ଏଇଠି ହେଉଛନ୍ତି ବାବା, ଏଠି ଆବିର୍ଭାବ ହେଇଛନ୍ତି। ଉପରକୁ ସମସ୍ତେ ଆସନ୍ତୁ, କଷ୍ଟ ଆସିବା, କିନ୍ତୁ ପରିଶ୍ରମ ଆଉ ନିଜର ଭଗବାନଙ୍କ ଆଶୀର୍ବାଦ ଥିବ, ନିହାତି ଆପଣମାନେ ଆସିପାରିବେ। ଚେଷ୍ଟା କରନ୍ତୁ, ନିହାତି ଆସିବେ। ବହୁତ ବଢ଼ିଆ ଜାଗା, ପିକନିକ୍ କରିବା ପାଇଁ ବହୁତ ଜାଗା ବହୁତ ବଢ଼ିଆ ହେଇଛି। ଆଉ ବାବାଙ୍କର ଜୟ ହେଉ ସଦାସର୍ବଦା। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ରାମ୍ପୁଡ଼ି ଗ୍ରାମ ପାଖରେ ସିଦ୍ଧେଶ୍ୱର ପୀଠ ଅଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଠାରୁ ମାତ୍ର 5 କିଲୋମିଟର ଦୂର ପାଖରେ ଦୂରରେ ଅଛି ରାମ୍ପୁଡ଼ି ଗ୍ରାମ। ରାମ୍ପୁଡ଼ି ପାଖରେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଅଛି। ଆପଣ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିବି ଆସିପାରିବେ। ଜୟ ବାବା ସିଦ୍ଧେଶ୍ୱର ମହାଦେବ କି ଜୟ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ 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 ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ଏଠି ଭଗବାନଙ୍କର ଦଶ ଅବତାରଙ୍କର ମୂର୍ତ୍ତି ମଧ୍ୟ ଅଛି।
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଓମ୍ ଶ୍ରୀ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓମ୍ ଶ୍ରୀ ଭଗବତେ ବାସୁ।
Just imagine, ସେ ପାହାଡ଼ ଉପରକୁ ଆମେ ତ ଏଇଠି ମୋର ଟ୍ରେକିଂ ସରିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ବି କରିବ।
When I